ସାରା ରାଜ୍ୟରେ ଅସହ୍ୟ ତାତି ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଏପରିକି ସକାଳ 8ଟା ପରଠୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଉଛି। ତେବେ କେଉଁଠି ଆର୍ଦ୍ରତା କେତେ ରହୁଛି ତା ଉପରେ ଆସନ୍ତୁ ନଜର ପକାଇବା। ଆମେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ। ସକାଳ 8:30 ସୁଦ୍ଧା ପୁରୀରେ ଆର୍ଦ୍ରତା ରହିଛି 86%, ଭୁବନେଶ୍ୱରରେ 79%, କଟକରେ 76%, ଗୋପାଳପୁରରେ 75%, ବାଲେଶ୍ୱରରେ 65%, ଚାନ୍ଦବାଲିରେ ରହୁଛି ତାପମାତ୍ରା ମଧ୍ୟ। ସେହିପରି ସମ୍ବଲପୁରରେ 36 ଡିଗ୍ରୀ ରହିଛି ସକାଳ 8:30 ସୁଦ୍ଧା ତାପମାତ୍ରା। ଝାରସୁଗୁଡ଼ାରେ 35.4 ଡିଗ୍ରୀ, ହୀରାକୁଦରେ 35.2 ଡିଗ୍ରୀ ରହିଛି ତାପମାତ୍ରା ଏବଂ ଭୁବନେଶ୍ୱରରେ ସକାଳ 8ଟା 30 ମିନିଟ୍ ସୁଦ୍ଧା 32.2 ଡିଗ୍ରୀ ରହିଛି ତାପମାତ୍ରା। ଅର୍ଥାତ୍ ସକାଳ 8ଟା ପରଠୁ କେଉଁଠି ନା କେଉଁଠି ପ୍ରବଳ ତାତି ଅନୁଭୂତ ହେଉଛି। ଏବଂ ଆର୍ଦ୍ରତା ବିଷୟରେ ଯେତେବେଳେ ସୂଚନା ଦେଉଛୁ, ସକାଳ 8ଟା 30 ମିନିଟ୍ ସୁଦ୍ଧା ଚାନ୍ଦବାଲିରେ ରହିଛି 65% ଆର୍ଦ୍ରତା, ପାରାଦୀପରେ 63%, ପୁରୀରେ 86%, ଭୁବନେଶ୍ୱରରେ 79%, କଟକରେ 76%, ଗୋପାଳପୁରରେ 75% ରହିଛି ଆର୍ଦ୍ରତା। ଏବଂ ଏହାରି ଭିତରେ ଆଜି ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏହି 9ଟି ଜିଲ୍ଲାକୁ ଆଜି ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅସହ୍ୟ ତାତି ମଧ୍ୟ ଅନୁଭୂତ ହେବ ବୋଲି ଯାହା କୁହାଯାଉଛି। ତେଣୁକରି ଏହି ଜିଲ୍ଲାଗୁଡ଼ିକରେ ଲୋକମାନେ ଅଧିକ ସତର୍କ ରହିବା ପାଇଁ କୁହାଯାଉଛି। ବିଶେଷ କରି ପ୍ରବଳ ଖରାରେ ବାହାରକୁ ନ ବାହାରିବା ପାଇଁ କୁହାଯାଉଛି ପାଣିପାଗ ବିଭାଗ ତରଫରୁ। ଏହି 9ଟି ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେବ। ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏହି 9ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଉଛି।